Friends, welcome to Study Spandan. Friends, ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। କିନ୍ତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଉପରେ ରହିବ ଏଆଇ ନଜର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣଙ୍କର ଯେତେ ସବୁ ସିସିଟିଭି କ୍ୟାମେରା ସ୍କୁଲରେ ଲାଗିଛି, ସେସବୁ ରିଫ୍ଲେକ୍ଟ ହେବ ବୋର୍ଡ଼ ଅଫିସରେ। ମାନେ ଯଦି କହିବା, କପି ରୋକିବା ପାଇଁ ବୋର୍ଡ଼ର ଗୋଟେ ଅଭିନବ ଉପାୟ। ଏବଂ ତା ସହିତ ପରୀକ୍ଷା ସମ୍ପର୍କରେ ଆଉ କ'ଣ ସବୁ ତଥ୍ୟ ରହିଛି, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ପରିଚାଳନାରେ ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଆମେ କହୁଛେ ଏଆଇ। ଆପଣମାନେ ଓଟିଭିରେ ମଧ୍ୟ ଦେଖିଥିବେ, ଯେଉଁ ନ୍ୟୁଜ୍ ଆଙ୍କର ଲିସା ଏଆଇ ନ୍ୟୁଜ୍ ପଢ଼ୁଛନ୍ତି ନା ନାହିଁ? ସେଇଭଳି ଭାବରେ ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର କେଉଁଠି ହେବ? ଯେଉଁଠି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ବା ଯେଉଁଠି ବହୁତ କପି ହୁଏ ବା କୋଶ୍ଚିନ୍ ଲିକ୍ ହେବାର ଚାନ୍ସ ଥାଏ, ସେଇ ସ୍ଥାନମାନଙ୍କରେ ରହିବ ଏଆଇର ନଜର ହେଲା। ତେଣୁ ଯେଉଁ ରହିବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ଦ୍ୱାରା କ'ଣ ହେବ? ତା ଉପରେ ଡାଇରେକ୍ଟ ନଜର ରଖାଯିବ ବୋର୍ଡ଼ରୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତା ଉପରେ ଡାଇରେକ୍ଟ ନଜର ରଖିବ। ଏବଂ ମୁଖ୍ୟ କଥା କହୁଛି, ସାଟେଲାଇଟ୍ ମାଧ୍ୟମରେ ହେବ। ସାଟେଲାଇଟ୍ ମାଧ୍ୟମରେ କେଉଁ ସେଣ୍ଟରରେ କିଭଳି ଏକ୍ଜାମ୍ ଚାଲିଛି, ସେସବୁ ରହିବ ଏବଂ ଷାଣ୍ମାସିକ ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ସାମାସିକ ପରୀକ୍ଷା, ସାମାସିକ ତ ନୁହଁ, ଆମେ ଷାଣ୍ମାସିକରେ କ'ଣ ଓଏମ୍ଆର୍ ଦିଆହେଇଥିଲା କି? ଷାଣ୍ମାସିକରେ ଓଏମ୍ଆର୍ ଦିଆଯାଇନି, ସେ ଠିକ୍ ମାରିବା ପାଇଁ ଦିଆଯାଇଥିଲା। କିନ୍ତୁ ତ ଏଥିରେ ଓଏମ୍ଆର୍ ଦିଆଯିବ। ଏବଂ ବନ୍ଧୁଗଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ମୁଁ ଆପଣମାନଙ୍କୁ କୁହେ, ମନେ ରଖନ୍ତୁ, ଆଜିଠାରୁ ଆପଣଙ୍କର ତଥ୍ୟ ବା ଡେଟା କରେକ୍ସନ୍ ପାଇଁ ଦିଆଯାଇଛି। ଆପଣମାନଙ୍କର ଯଦି ବୋର୍ଡ଼ରେ କିଛି ଯେଉଁ ଦିଆଯାଇଛି ଡିଆର୍, ସେଥିରେ ଯଦି ଭୁଲ ଥାଏ, ତୁରନ୍ତ ସ୍କୁଲ ସାଙ୍ଗରେ କଥାବାର୍ତ୍ତା କରି ଆପଣମାନେ ତାକୁ କରେକ୍ସନ୍ କରିଦିଅନ୍ତୁ। କାହାର କାହାର ନାଁ ଭୁଲ ଅଛି, ବାପା ନାଁ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେସବୁ ଗୁଡ଼ିକୁ ଆପଣ ଠିକ୍ କରିଦିଅନ୍ତୁ। ଏବଂ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ଯେଉଁ ପରୀକ୍ଷା ହେଉଛି, ଫେବୃଆରୀ 20ରୁ ଆରମ୍ଭ ହେବ, ମାର୍ଚ୍ଚ ଆପଣଙ୍କର 4 ଯାଏଁ ଚାଲିବ। ଏବଂ ଖାତା ଦେଖା ଯଦି ଆମେ କହିବା, ଖାତା ଦେଖା ସେଇଭଳି ଭାବରେ ଆପଣଙ୍କର ମାର୍ଚ୍ଚରେ ହିଁ ହେବ। ଖାତା ଦେଖା ସେଇ ମାର୍ଚ୍ଚରେ ହେବ। ମାର୍ଚ୍ଚ 15ରୁ ଖାତା ଦେଖା ହେବ। ମାର୍ଚ୍ଚ 15ରୁ ଆପଣଙ୍କର ଖାତା ଦେଖା ହୋଇ ପାଖାପାଖି ଆପଣଙ୍କର ଖାତା ଦେଖା ସରିବ 12 ଦିନ। 12 ଦିନ ଖାତା ଦେଖା ଜମା ଲାଗିବ, କାରଣ ସବଜେକ୍ଟ ଟିକେ ଦେଖାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ଚଳିତ ବର୍ଷ ଯେଉଁ ପରୀକ୍ଷା ହେବ, ପାଖାପାଖି 5.5 ଲକ୍ଷ ପିଲା, 5,50,000 ପିଲା ପରୀକ୍ଷା ଦେବେ। 5,51,611 ଜଣ ପରୀକ୍ଷା ଦେବେ, ଯେଉଁଥିପାଇଁ ସେଣ୍ଟର ମଧ୍ୟ ହେଇଛି ଆପଣଙ୍କର 3000ଟା ହେଲା। ତେଣୁ ମୁଖ୍ୟ କଥା ହେଉଛି, ଆପଣଙ୍କର ଡେଟ୍ ରହିଛି 14ରୁ 21 ତାରିଖ ଭିତରେ ଆପଣମାନେ ଆପଣଙ୍କ ନାଁ, ଗାଁ ବା ଯେଉଁ ସବୁ ଭୁଲ ଭାଲ ରହିଛି, ତାକୁ ଠିକ୍ କରିଦିଅନ୍ତୁ। ତ୍ରୁଟିପୂର୍ଣ୍ଣ ତଥ୍ୟକୁ କରେକ୍ସନ୍ କରିଦିଅନ୍ତୁ, ପଛେ ବହୁତ ହଇରାଣ ହେବେ। ଏବଂ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଚଳିତ ବର୍ଷ 100 ମାର୍କର ପରୀକ୍ଷା ହେବ। ଆପଣମାନେ କହୁଥିବେ, ସାର୍, ଆମେ କ'ଣ 100 ମାର୍କର ପରୀକ୍ଷାରେ 100ରୁ ଯେତିକି ଯାହା ରଖିବ ମିଳିବ ନା? ଆପଣଙ୍କର ଗୋଟେ ହେଉଛି ଏଫ୍ ଏ ପରୀକ୍ଷା, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକୁ ଆମେ କହୁଛେ ଇଣ୍ଟରନାଲ୍ ଆସେସମେଣ୍ଟ। ଇଣ୍ଟରନାଲ୍ ଯେଉଁ ଆସେସମେଣ୍ଟ ହେଉଛି, ତାର ୱେଟେଜ୍ ରହିଛି 20। ଆପଣଙ୍କୁ 20 ମାର୍କ ମିଳିବ। ମନେ କରନ୍ତୁ, ଆପଣଙ୍କ ସାହିତ୍ୟ କଥା ଯଦି କହିବା, ସାହିତ୍ୟରେ ଆପଣ ସିନା 100 ମାର୍କର ପରୀକ୍ଷା ଦେବେ ବୋର୍ଡ଼ରେ, ବୋର୍ଡ଼ ପରୀକ୍ଷା ବା ଫେବୃଆରୀ 20 ତାରିଖ ଦିନ ଆପଣମାନେ ସାହିତ୍ୟରେ 100 ମାର୍କର ପରୀକ୍ଷା ଦେବେ, କିନ୍ତୁ 100ରୁ ଯେତିକି ରଖିଲେ ତାକୁ 80ରୁ ହିସାବ କରାଯିବ। ବୁଝିପାରୁଛନ୍ତି ନା ନାହିଁ? ଆପଣ 100ରୁ ମନେ କରନ୍ତୁ ରଖିଛନ୍ତି, 100ରୁ ରଖିଲେ 90, ତାହେଲେ 80ରୁ କେତେ ରଖିବେ? 80ରୁ ହିସାବ କରାଯିବ। ଆପଣ କହିବେ, ସାର୍, ଆଉ 20 ମାର୍କ କ'ଣ? ଆଉ 20 ମାର୍କ ଆପଣଙ୍କ ସ୍କୁଲ ଦେବ ବା ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ, ସେଥିରୁ ମିଳିବ। ବୁଝିପାରୁଛ ନା ନାହିଁ? ତାହେଲେ ଶୂନକୁ ଶୂନ ଯଦି ଆମେ କାଟିଦେବା, ପାଖାପାଖି ଆପଣ ମନେ କରନ୍ତୁ 100ରୁ ରଖୁଛନ୍ତି, 100ରୁ ମନେ କରନ୍ତୁ ରଖୁଛନ୍ତି 90, ତାହେଲେ ଆପଣ 80ରୁ କେତେ ରଖିବେ? ଆପଣ 80ରୁ କେତେ ରଖିବେ? ନଅଷ୍ଟା 72। 80ରୁ ଆପଣଙ୍କୁ 72 ଦିଆଯିବ। ସାହିତ୍ୟରେ ଆପଣ ଏତିକି ମିଳିବ ଏବଂ ଆପଣଙ୍କର 20ରୁ ଯାହା ଆପଣଙ୍କୁ ସ୍କୁଲରେ ଦିଆଯାଇଥିବ, ମନେ କରନ୍ତୁ ଆପଣଙ୍କୁ 20ରେ ଦିଆଯାଇଥିବ 18, ଯଦି ମିଶାଇଦେବେ ସେଇ 90 ରହୁଛି। ଏଇଭଳି ଭାବରେ ଆପଣଙ୍କର କାଲକୁଲେସନ୍ କରାଯିବ ହେଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣିଛନ୍ତି? ଆପଣଙ୍କର ଯେଉଁ ରହିଛି 50% ସବଜେକ୍ଟିଭ, 50% ଅବଜେକ୍ଟିଭ, ଏସବୁ ହୋଲ୍ ସିଲାବସ୍କୁ ନେଇ ପଡ଼ିବ ବା ଆପଣଙ୍କର ପୁରା ବହି ପୁରା ମୂଳରୁ ଶେଷ ଯାଏଁ ସବୁ ହିଁ କୋଶ୍ଚିନ୍ ଆସିବ। ଏଥରକ ଆଉ ଭାଗ ଭାଗ ନାହିଁ ଯେ ଆପଣଙ୍କର ଷାଣ୍ମାସିକରେ ପଡ଼ିଲା ଏତିକି, ବାର୍ଷିକରେ ଏତିକି, ନା, ଟୋଟାଲ୍ ଆପଣଙ୍କର ପରୀକ୍ଷା ହେବ ଏବଂ ପରୀକ୍ଷା ସ୍ୱଚ୍ଛ ଶୃଙ୍ଖଳିତ ହେବ। ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା ତ ସବୁବେଳେ ହୁଏ, ହେବ ହେଲା। ଏବଂ ଆପଣଙ୍କ ରେଜଲ୍ଟ ଯଦି ଆମେ କହିବା, ଖୁବ୍ ଶୀଘ୍ର ଆସିଯିବ ହାରି। ଏପ୍ରିଲ ମେ ସୁଦ୍ଧା ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ। ତାପରେ ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ। ତେଣୁ ଆପଣ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁଠି ଅସୁବିଧା ରହୁଛି ଜଣାନ୍ତୁ, ଯାହାଫଳରେ ଆମେ ସେଇ କ୍ଲାସ୍ କରିବା ଏବଂ ସେଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।